ଜୟ ମା ଲକ୍ଷ୍ମୀ। ଚାହା ଟିକେ ବସେଇଛି, ଚାହା ବିସ୍କେଟ୍ ଟିକେ ଖାଇଦେବି, ତାପରେ ଦେଖିବା କ'ଣ ରୁଟି କି ପରଟା କ'ଣ କରିବି ଦେଖିବା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଲକ୍ଷ୍ମୀ ପୁରାଣ ଗୀତ ବାଜୁଛି। ଆଜି ଗୁରୁବାର ଆଉ ପୂଜା ସରିଲାଣି, ସ୍କୁଲ ଯିବା ପାଇଁ ବାହାରିବା। ହଉ ସାଙ୍ଗମାନେ, ଦେଖନ୍ତୁ, ଆମେ ମନ୍ଦିରକୁ ପ୍ରସାଦ ନେବାକୁ ଆସିଛୁ, ସ୍କୁଲର ଗାଁ ମନ୍ଦିରକୁ। ଘଣ୍ଟେ ବେଳେ ଆସିଛୁ ପ୍ରସାଦ ନେବା ପାଇଁ। ମାତ୍ର ନନା ନାହାନ୍ତି, ନନା ଗାୟବ ହେଇଯାଇଛନ୍ତି କୁଆଡ଼େ। ଆର ଗୁରୁବାର ତ ପ୍ରସାଦ ପାଇଲୁନି, କେତେ କଷ୍ଟରେ ଖାଇଲୁ ଆଳୁ ସିଝା ଭାତ। ଏ ଗୁରୁବାର ତାର ଭଗବାନ ଆମ ଭାଗ୍ୟରେ କ'ଣ ରଖିଛନ୍ତି କେଜାଣି। ନନା ନାହାନ୍ତି, ଚାବି ପଡ଼ିଛି।
ଦେଖନ୍ତୁ, ଆମର ଚାଲିଛି ସାଇନ୍ସ ପ୍ରୋଜେକ୍ଟ ଚାଲିଛି। ଆମର ସାଇନ୍ସ ଟିଚର ଯେହେତୁ ଆମର ସସ୍ମିତା ଦିଦି, ସେ ପ୍ରୋଜେକ୍ଟ ଲେଖୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଜଳ ବିଶୋଧନ ପଦ୍ଧତି କେମିତି ଆମର ଦିଦି ଫଲୋ କରୁଛନ୍ତି। ସେ ଉପରେ ରଖିଛନ୍ତି ପଥର, ପଥର ତଳେ ଅଛି କୋଇଲା, କୋଇଲା ତଳେ ବାଲି, ବାଲି ତଳେ କଟନ, ଆଉ ଲାଷ୍ଟରେ ବାହାରିବ ପାଣି।
ପରିଷ୍କାର ପାଣି।
କଟନ ଟିକେ ବେଶୀ ଜଷ୍ଟ ଷ୍ଟାର୍ଟ ହେଇଛି ତ ସେ ଆଉ ଉଦା ହେଇନାହିଁ, ତଥାପି ପାଣି ଟିକେ କ୍ଲିଅର ଦେଖାଯାଉଛି। ଏଇ ଲାଷ୍ଟରେ ଆସିଲେ ଜଣାପଡ଼ିବ କେମିତି କ'ଣ ହେଇଛି।
ଜଣା ପଡ଼ିଯିବ।
ଦିଦି ଏଠି ଟିକେ ଥାର୍ଡ଼ରୁ ହିଁ ଅଲରେଡ଼ି ନେଇଗଲେଣି। ସେଇଠି ଦେଖିଲେ ଜଣାପଡ଼ିବ କେମିତି ହେଇଛି ସେଇଟା।
ମାନେ ପରିଷ୍କାର ପାଣି।
ପରିଷ୍କାର ପାଣି ବାହାରୁଛି କି ନାହିଁ। ଯଦିଓ ଏଇଟା ପାନୀୟ ଉପଯୋଗୀ ନୁହେଁ, କିନ୍ତୁ ଅଲଗା ସବୁ କାମରେ, ଯେମିତି ଗଛରେ ପାଣି ଦେବାଠୁ ଆରମ୍ଭ କରି ଅଲଗା ସବୁ କାମରେ ପାଣିଟା ୟୁଜ୍ ହେଇପାରିବ।
ଟିକେ ବାଲିଟା ପୁରା ଭିଜିନି, ସେଥିପାଇଁ ସ୍ଲୋଲି ସ୍ଲୋଲି ବାହାରୁଛି।
ହଁ, ବାଲିରୁ ପାଣିଟା ଟିକେ ସ୍ଲୋ ସ୍ଲୋ ଆସୁଛି କଟନକୁ। ଦେଖିବା ଦିଦି, ଦେଖାଉନି।
ଦେଖନ୍ତୁ ସାଙ୍ଗମାନେ।
ହଁ, ଦେଖନ୍ତୁ କେମିତି ପାଣି ପୁରା ଥିଲା ଆମର। ଫାଷ୍ଟ ପାଣିଟା ଦେଖେଇ ଦିଅନ୍ତୁ ଦିଦି। ଏଇଠି ବି ଦେଖିପାରୁଥିବେ ଆପଣ ପାଣି କେତେ ଅଛି।
ପାଣି ଦେଇଥିଲୁ, ଆମେ ସବୁ ସାରି ଦେଇଛୁ ପାଣି।
ପୁରା କଳା ପାଣି ଦେଇଥିଲୁ। ପାଣିଟା ଆସିଲା ବେଳକୁ ପୁରା କ୍ଲିନ୍ ହେଇକି ଆସିଛି। ଦେଖାଯାଉଥିବ ଅଳ୍ପ ପାଣି ଆସିଛି। ହଁ, କ୍ଲିନ୍ ଆସିଛି ପୁରା। ଆପଣମାନେ ମଧ୍ୟ ଏଇ ପ୍ରୋସେସକୁ ଘରମାନଙ୍କରେ ୟୁଜ୍ କରିପାରିବେ ଚେଷ୍ଟା କଲେ।
ସାଙ୍ଗମାନେ, ରାତିରେ ମୋର ଡିନର ଆଳୁ ଭଜା ଆଉ ପରଟା କରିସାରିଲିଣି। ଏଥିରେ ଅଟା ଦଳିଥିଲି, ଏଥିରେ ରଖିଦେଇଛି। ବେଶୀ ତେଲ ଦେଇନାହିଁ, ଅଳ୍ପ ତେଲ ଦେଇକି କରିଛି, କାହିଁକିନା ଏଥିରେ ବହୁତ ମୋର ଛଣାଛଣି ଖାଇବା ହେଇଗଲାଣି ଆଉ ଏସିଡ଼୍ ବି ହେଇଯାଉଛି ବେଶୀ ତେଲ ମସଲା ଖାଇଲାକୁ। ଆଉ ଆଳୁ ଭଜା ବସେଇଛି, ହେଇଗଲେ ଜଲ୍ଦି ଖାଇ ଖୁଆଇ କେମିତି ଶୋଇପଡ଼ିବି। ଥକା ପ୍ରବଳ ହେଇଗଲାଣି ସାଙ୍ଗ। କୁହନ୍ତୁନି ସାଙ୍ଗମାନେ, ଥଣ୍ଡା ମୋତେ ପ୍ରବଳ ହେଇଯାଇଛି, ଖାଲି ତଣ୍ଟି କୁଣ୍ଡେଇ ହେଉଛି। 4:30ରୁ ଉଠିକି ମୁଣ୍ଡ ଧୋଇ ଗାଧେଇ ପଡ଼ିଛି। ଥଣ୍ଡା ମାନେ ପ୍ରବଳ। ଆଉ ଟିକେ ସୋରିଷ ତେଲ ମାରିଥାନ୍ତି ଯେ, କିନ୍ତୁ ଆଜି ଗୁରୁବାର, ମାରି ହେବନି। କାଲି ଅମୃତାଞ୍ଜନ ଶୁଙ୍ଘି ଶୁଙ୍ଘି ରହୁଛି। ଯାଉଛି ଖାଇଦେଇକି ଶୋଇପଡ଼ିବି ଜଲ୍ଦି ଜଲ୍ଦି। ସାଙ୍ଗମାନେ, ପରଟା ଆଳୁ ଭଜା ନେଇ ଆସିଛି। ଥଣ୍ଡା ମୋତେ ପ୍ରବଳ ଘାରି ଆସିଲାଣି। ଖାଇଦେଇକି କେମିତି ଜଲ୍ଦି ଜଲ୍ଦି ଶୋଇପଡ଼ିବି। ମୋର ଯେତେ ମୁଁ ଆଜି ଗୁରୁବାର କ'ଣ ବେଡ଼୍ ଉପରେ ସାଙ୍ଗମାନେ ଖାଆନ୍ତିନି, କ'ଣ କରିବି? ଶୀତ ଲାଗୁଛି ସାଙ୍ଗମାନେ। ଏଠି ତ ମୋର ଡାଇନିଂ ନାହିଁ, ଏଠି ଡାଇନିଂ ଟେବୁଲ୍ କରିଦେଇଛି ଷ୍ଟଡି ଟେବୁଲ୍କୁ। ଶୀତରେ ଆଉ ତଳେ ବସୁନି। ହଉ, ମା ଲକ୍ଷ୍ମୀ ଠାକୁରାଣୀ ରାଗିବେନି। ଦେଖନ୍ତୁ ସାଙ୍ଗମାନେ, ଠାକୁର ଘରେ ଦୀପ ଜଳୁଛି। ହଉ, ମା ସମସ୍ତଙ୍କୁ ଭଲରେ ରଖିଥିବ ମା ଲକ୍ଷ୍ମୀ। ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବି। ଓହ, ହଉ ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।